ଉତ୍କର୍ଷ ଓଡ଼ିଶା ସମାବେଶ ଆୟୋଜନ କରି ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2 ଦିନ ଧରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ପ୍ରସ୍ତୁତ ହେବ ବିକଶିତ ଓଡ଼ିଶାର ରୋଡମ୍ୟାପ୍। 28 ତାରିଖରେ ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା ସମାବେଶକୁ କରିବେ ଉଦ୍ଘାଟନ। ଶିଳ୍ପ ସଚିବଙ୍କ ଅନୁସାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ଦେଶର 100 ଫର୍ଚୁନ୍ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେଭଳି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସମ୍ବର୍ଦ୍ଧିତ ହେବେ ରାଜ୍ୟର 60 ଅଣ୍ଡର 40 ଏମ୍ଏସ୍ଏମ୍ଇ ଉଦ୍ୟୋଗୀ। 29 ତାରିଖ ଉଦ୍ଯାପନୀ ଉତ୍ସବରେ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଯୁବ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଚଳିତ ଥର ଉତ୍କର୍ଷ ଓଡ଼ିଶା କନକ୍ଲେଭର IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି 5ଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବରେ ଚୟନ କରାଯାଇଛି। Australia, Malaysia, Japan, Germany, Poland, Cuba ଭଳି 12ଟି ରାଷ୍ଟ୍ର କଣ୍ଟ୍ରି ଅଫ୍ ଫୋକସ୍ ରହିବାକୁ ନିମନ୍ତ୍ରଣ କରାଯାଇଛି। ଆଜି ପ୍ରାକ୍ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅଂଶ ସ୍ୱରୂପ ଆୟୋଜନ ହେବ ସିଆଇଆଇ ନ୍ୟାସନାଲ କାଉନସିଲର ପଞ୍ଚମ ଅଧିବେଶନ, ଯେଉଁଥିରେ ଯୋଗଦେବେ ସିଆଇଆଇ ନ୍ୟାସନାଲ କାଉନସିଲର 200 ସଦସ୍ୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ଆସନ୍ତାକାଲିଠୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ସେଥିପାଇଁ ପୁରା ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ବିଦ୍ୟୁତ ପ୍ରଭା, ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା 2025। ଇଏ ଗୋଟିଏ କେବଳ ସମ୍ମିଳନୀ ନୁହେଁ, ଇଏ ହେଉଛି ଓଡ଼ିଶାର ସ୍ୱପ୍ନ ପୂରଣ କରିବା ଦିଗରେ ଇଏ ଗୋଟିଏ ଅଭିଯାନ ଏବଂ ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁଠିକି ବଡ଼ ବଡ଼ କମ୍ପାନୀ ଯେମିତି କୁହନ୍ତୁ ଆଦାନୀ କଥା କୁହନ୍ତୁ, ଜିନ୍ଦଲ କଥା କୁହନ୍ତୁ, ଯେ ଯେଉଁମାନେ ଯୋଡ଼ି ହେବେ ଏବଂ ଏଇଠି ଚାଲିବ ଆଲୋଚନା, ବିଚାର ବିମର୍ଶ ଏବଂ ଓଡ଼ିଶାର କେମିତି ଓଡ଼ିଶାକୁ ସମୃଦ୍ଧ କରାଯାଇପାରିବ, ବିକଶିତ କରାଯାଇପାରିବ, ସେ ନେଇ ସମ୍ମିଳନୀ ଚାଲିବ 2 ଦିନ ଧରି। ଏବଂ ପ୍ରଥମେ ବର୍ତ୍ତମାନ ମୁଁ ରହିଛି ଜନତା ମଇଦାନରେ ଏବଂ ସେଇଠିକାର ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକି ନା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ଦିନ ଧରି କାର୍ଯ୍ୟକ୍ରମ ରହିବ ଏବଂ ଯେଉଁଠିକି ଯାହା ଲକ୍ଷ୍ୟ ରଖାଯାଇଛି ଓଡ଼ିଶାକୁ ବିକଶିତ କରିବା, ଓଡ଼ିଶାର ସ୍ୱପ୍ନ ପୂରଣ କରିବା ଦିଗରେ ଇଏ ଗୋଟିଏ ଅଭିଯାନ, ଯେଉଁଠି ପ୍ରତି କୋଣକୁ ଯଦି ଆପଣ ଚାହିଁବେ ଓଡ଼ିଶାର ପ୍ରତିଟି ଝଲକ ଏଇଠି ଦେଖିବାକୁ ପାଇବେ। ସେ ଆମ ସଂସ୍କୃତି କଥା କୁହନ୍ତୁ, ଆମ ଶିଳ୍ପ କଥା କୁହନ୍ତୁ, ବିଭିନ୍ନ କଥା ଆପଣ ଦେଖିବାକୁ ପାଇବେ ପ୍ରତିଟି ଯେଉଁ କୋଣକୁ ଆପଣ ଚାହିଁବେ। ଅନ୍ୟପଟେ ଯଦି କହିବା, ଯେଉଁଭଳିଆ ଲକ୍ଷ୍ୟ ରଖାଯାଇଛି, ଓଡ଼ିଶା ସରକାରଙ୍କ ଯାହା ଲକ୍ଷ୍ୟ ରହିଛି କି ଏଇଠି ଯେଉଁ ନିବେଶକାରୀମାନେ ଆସିବେ, ଯେଉଁ କୂଟନୈତିକମାନେ ରହିଛନ୍ତି, ଯାହା 16 ଦେଶର କୂଟନୈତିକମାନେ ଯୋଡ଼ି ହେବେ ଏବଂ ନିବେଶକ ଯାହା ରହିଛନ୍ତି 7500ରୁ ଉର୍ଦ୍ଧ୍ୱ ନିବେଶକ ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ହେବ, ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶା କେମିତି ବିକଶିତ ହେବ, ସେ ନେଇକି ଆଲୋଚନା ହେବ 2 ଦିନ ଧରି। ଏବଂ ଏଇଠି ଯାହା ଲକ୍ଷ୍ୟ ରଖାଯାଇଛି 5 ଲକ୍ଷ କୋଟିର ନିବେଶ ଆସିବ ଏବଂ ଅଧିକ ଯାହା ରହିଛି ଉଦ୍ୟୋଗ ସୃଷ୍ଟି ହେବେ ଏବଂ ଯେଉଁ କଥା ଯେଉଁ ଆମେ କହିପାରିବା କି 3 ଲକ୍ଷରୁ ଅଧିକ ଯେଉଁ ଆମର ସୃଷ୍ଟି ହେବ ଯେଉଁଭଳି ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଇଏ ଯେଉଁ ପ୍ରସ୍ତୁତି ଦେଖୁଛନ୍ତି ଇଏ ଜନତା ମଇଦାନର ପ୍ରସ୍ତୁତି ଏବଂ ଲକ୍ଷ୍ୟ ଉନ୍ନତ ରହିଛି ଓଡ଼ିଶାକୁ କେମିତି ଆଗକୁ ନେବା। ଓଡ଼ିଶାର ଯାହା ରହିଛି 3ଟି ବନ୍ଦର ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି, ଯେମିତିକି ଗୋପାଳପୁର କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଏଇ ପୋର୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ IT sector କଥା କୁହନ୍ତୁ ବା ବୟନ ଶିଳ୍ପ କଥା କୁହନ୍ତୁ ଏବଂ କେମିକାଲ୍ସ କଥା କୁହନ୍ତୁ ବା ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ, ଏଇ ଉପରେ କେମିତି କାମ କରାଯାଇପାରିବ, ଏଇ କ୍ଷେତ୍ରକୁ ଆଗକୁ କେମିତି ନିଆଯାଇପାରିବ ଏବଂ ନିଯୁକ୍ତି କେମିତି ସୃଷ୍ଟି ହେବ, ଯୁବ ଉଦ୍ୟୋଗୀମାନେ କେମିତି ସୃଷ୍ଟି ହେବେ, ସେ ନେଇକି ଲକ୍ଷ୍ୟ ରଖାଯାଇଛି। ଇଏ ଲକ୍ଷ୍ୟ ହେଉଛି ଉନ୍ନତ ଲକ୍ଷ୍ୟ, ଆଗକୁ ବଢ଼ିବାର ଲକ୍ଷ୍ୟ ଏବଂ ଏଇ ଲକ୍ଷ୍ୟରେ ହିଁ ଏଇ 2 ଦିନିଆ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଏଠି ଷ୍ଟାର୍ଟଅପ୍ ଓଡ଼ିଶାର ମଧ୍ୟ ଷ୍ଟଲ୍ ଲଗାଯିବ, ଆରପଟେ ବିଭିନ୍ନ ପ୍ରକାରର ଷ୍ଟଲ୍ ରହିଛି। ଏବଂ ଆମେ ଯଦି କହିବା ଏଇ ଲକ୍ଷ୍ୟ ଓଡ଼ିଶା ଆଗକୁ ଯିବ, ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ବିଭିନ୍ନ ଦେଶରେ ପରିଚିତ ହେବ, ସେଇ ଲକ୍ଷ୍ୟ ନେଇକି ଏଇ କନକ୍ଲେଭ ବା ଏଇ ସମ୍ମିଳନୀ ଇଏ ଆକୁ ଆଗକୁ ନେବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏବଂ ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ଓଡ଼ିଶାରେ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶା କଥା ଯେତେବେଳେ ଆସୁଛି ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ୟାକୁ କେମିତି ଆଗକୁ ବଢ଼ାଯାଇପାରିବ ସେ ନେଇକି ବିଚାର ବିମର୍ଶ ଚାଲୁଛି। ଏବଂ ଇଏ ଯେତେବେଳେ ଉତ୍କର୍ଷ ଓଡ଼ିଶା କଥା ଆସିଛି ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀ ଆସିବା ସହ ଇଏ ଗୋଟିଏ ସମ୍ମିଳନୀ କେମିତି ଆଗକୁ ଯିବ ସେ ନେଇ ଆଲୋଚନା ହେବ। ଆପଣ ଦେଖୁଛନ୍ତି ପ୍ରତିଟି ଚିତ୍ର ଇଏ ଜନତା ମଇଦାନରେ ଏବଂ ଆମେ କହିପାରିବା ଯେଉଁ 100ରୁ ଉର୍ଦ୍ଧ୍ୱ କମ୍ପାନୀ ସହ ମଧ୍ୟ ଏମ୍ୟୁ ସାଇନ୍ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଲକ୍ଷ
ନିହାତି ଭାବରେ କବିତା, 100ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗଦାନ କରିବେ ଏବଂ ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ କବିତା ତମାମ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।